ଖଡ଼ିଆସୋଲ ଗ୍ରାମରେ ନିଶାସକ୍ତ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ନିଜ ସ୍ତ୍ରୀକୁ ପିଟି ପିଟି କରିଲା ହତ୍ୟା। ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନିଶାସକ୍ତ ସ୍ୱାମୀ। ରବିବାର ଦିନ ଏହିଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ଖଡ଼ିଆସୋଲ ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି ବୁଧ ଦେହୁରୀ। ତେବେ ହତ୍ୟାକାରୀ ନିଶାସକ୍ତ ସ୍ୱାମୀ ହେଉଛନ୍ତି ସୁକାନ୍ତ ଦେହୁରୀ। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ସୁକାନ୍ତଙ୍କୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏନେଇ ଆଜି ଦିନ ପ୍ରାୟ 4:30 ସମୟରେ ଏ ବାବଦରେ ସୂଚନା ମିଳିଛି।
ହାଟୁ ଗଲେ, କାଜ କରି ଆଇଲେ, କାମ କରି ଆଇଲେ, ଭାତ ଖାଇକି ଗଲେ, ମାଂସ ଭାତ ଆଣିଲେ। ସେ ତାର କୁଟଉଛି, ଆରକୁ କୁଟଉଛି। କେମନ ତାର ଘରେ କେମନ, ଆମର ଘରେ, ଆମେ ତ ଏକା ଘରେ, ତାର ଘରେ କେମନ ଅଛି, ଆମ ଘରେ କେ ହୋ। ସେ ତ ମାତାଜି ନ ଟିକେ ବହୁତ ଖାଲେ ସେ ମାନେ ଧୁମା ହେଲା, ମାରବି କି ମରବି ତାରକୁ କହ।
କାଲି ବି ମାରିଛି ମାଲ ଖାଇକି?
ହଁ।
ଆଜ ସକାଳେ ବି?
ରାତି ସାରା ମାରିଛି ପରା।
ବାଙ୍ଗରିପୋଷି ଥାନା ସମ୍ମୁଖ ଔଷଧ ଦୋକାନ ଭିତରେ ପଶିଲା ଷଣ୍ଢ ବୋଝେଇ ବୋଲେରୋ, ଚାରି ଷଣ୍ଢ ହେଲେ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ସମ୍ମୁଖରେ ଥିବା ଏକ ଔଷଧ ଦୋକାନ ଭିତରେ ଆଜି ଅର୍ଥାତ୍ ରବିବାର ଦିନ ସକାଳ ପ୍ରାୟ 6 ଘଟିକା ସମୟରେ ଏକ ଷଣ୍ଢ ବୋଝେଇ ବୋଲେରୋ ଭାରସାମ୍ୟ ହରାଇ ପଶିଯାଇଥିବା ନେଇ ସୂଚନା ମିଳିଛି। ଏଥିରେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ସେଠାରୁ ଚାରିଗୋଟି ଷଣ୍ଢ ଉଦ୍ଧାର ହୋଇଛି। ତେବେ ଏହି ବୋଲେରୋଟି ବାରିପଦା ପଟୁ ବିଷୟ ଅଭିମୁଖେ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଔଷଧ ଦୋକାନ ଭିତରକୁ ପଶିଯାଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କରଞ୍ଜିଆ ବସଷ୍ଟାଣ୍ଡଠାରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ରବିବାର ଦିନ ସକାଳ ପ୍ରାୟ 8 ଘଟିକା ସମୟରେ କରଞ୍ଜିଆ ବସଷ୍ଟାଣ୍ଡ ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ଯୁବକ ଜଣକ କରଞ୍ଜିଆ ନୂଆସାହି ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହା ଆତ୍ମହତ୍ୟା କିମ୍ବା ହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପରେ ଏହା ହତ୍ୟା ନା ଆତ୍ମହତ୍ୟା, ତାହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରପୋଖରିଆ ଥାନା ସୁବର୍ଣ୍ଣରେଖା ନଦୀରୁ ବାଲି ବୋଝେଇ ଏକ ଡମ୍ଫର ଯଶୀପୁର ଯାଉଥିବା ବେଳେ ବାଙ୍ଗରିପୋଷି ବଜାରରେ ପଶିଯାଇଥିଲା। ଫଳରେ ସ୍ଥାନୀୟ ଜନସାଧାରଣ ପୁଲିସକୁ ଖବର ଦେବାରୁ ପୁଲିସ 12 ଚକିଆ ଡମ୍ଫରଟିକୁ ଥାନାକୁ ଆଣିବା ସହିତ ମାଇନିଂକୁ ଖବର ଦେଇଥିଲା। ତେବେ ପରମିଟ୍ରେ ଲୋଡିଂ ସମୟ ଓ ଗନ୍ତବ୍ୟସ୍ଥଳ ତାଳମେଳ ଖାଉନଥିବାରୁ ମାଇନିଂ ଅଫିସର ଡମ୍ଫରଟିକୁ 4,18,928 ଟଙ୍କା ଫାଇନ୍ କରିଛନ୍ତି। ମାଇନିଂ ବିଭାଗକୁ ଫାଇନ୍ ନଦେଲା ପର୍ଯ୍ୟନ୍ତ ଗାଡ଼ି ଛଡ଼ାଯିବ ନାହିଁ ବୋଲି ପୁଲିସ କହିଛି। ଏପଟେ ଡ୍ରାଇଭରକୁ ନୋଟିସ୍ ଦେଇ ପୁଲିସ ଛାଡ଼ିଛି। ଗୋଟିଏ ଚାଲାଣରେ ଗୋଟିଏ ଟ୍ରିପ୍ ବାଲି ନେବାକୁ ହେବାକୁ ଥିବା ବେଳେ ଗାଡ଼ି ମାଲିକମାନେ ଦୁଇରୁ ତିନି ଟ୍ରିପ୍ କରି ରାଜସ୍ୱ ଫାଙ୍କୁଥିବାର ଅଭିଯୋଗ ହୋଇଛି। ଏଥିପ୍ରତି ମାଇନିଂ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ବୋଲି ଦାବି ହୋଇଛି। ବାରିପଦାର ତୁଳସୀ ଚୌରାଠାରେ ଗୋଶାଳା କପ୍ 2026 ଉଦ୍ଘାଟନ କଲେ ମନ୍ତ୍ରୀ ଓ ବିଧାୟକ। ବାରିପଦାର ତୁଳସୀ ଚୌରାଠାରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ tennis ball cricket premier league Goshala cup ର ଦ୍ୱିତୀୟ ସଂସ୍କରଣ ଆଜି ଅର୍ଥାତ୍ ରବିବାର ଦିନଠାରୁ ଆରମ୍ଭ ହୋଇଛି। ଫ୍ରେଣ୍ଡସ୍ ୟୁନିୟନ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଏହି ଲିଗ୍ ଆସନ୍ତା 1 ତାରିଖ ଯାଏଁ ହେବ। ଗୋମାତାଙ୍କୁ ସମ୍ମାନ ଜଣାଇ ଗତ ବର୍ଷଠାରୁ ଏହି କ୍ରିକେଟ ପ୍ରିମିୟର ଲିଗ୍ ମ୍ୟାଚ୍ ଆରମ୍ଭ କରାଯାଇଥିବା ବେଳେ ଏଥିରେ ଗୋମାତା ପ୍ରତିମୂର୍ତ୍ତିକୁ ଟ୍ରଫି ଆକାରରେ ପ୍ରଦାନ କରାଯାଇଥାଏ। ଏଥିରେ 10 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ଟିମ୍ ଆମ୍ନା ସାମ୍ନା ହେବ। ଏହି କ୍ରମରେ ଗୋଟିଏ ଟିମ୍ ନଅଟି ଲେଖାଏଁ ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି। ତେବେ ଏହି ମ୍ୟାଚ୍ ଗୁଡ଼ିକ ଅପରାହ୍ନ 2ଟାରୁ ଆରମ୍ଭ ହୋଇ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଚାଲିବ। ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସୋରେନ ଓ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି। ଫାଇରିଂ ପଡ଼ିଆଠାରେ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ଓ ଢାବୁଲ ନାଚ ଅନୁଷ୍ଠିତ, ଯୋଗ ଦେଲେ ସ୍ଥାନୀୟ ବିଧାୟିକା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତ ନିକଟସ୍ଥ ଫାଇରିଂ ପଡ଼ିଆଠାରେ ଜାହେରଗଡ଼ ସ୍ପୋର୍ଟିଂ କ୍ଲବ ଡୁଙ୍ଗୁରଡିହି ଆନୁକୂଲ୍ୟରେ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ଓ ଢାବୁଲ ତାମସା ନାଚ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ସଦସ୍ୟ ସୁଖଦା ମୁର୍ମୁ ଓ ବିଜେପିର ବହୁ ନେତା ଯୋଗ ଦେଇଥିଲେ। କମିଟିର ସଭାପତି ଜଗଦୀଶ ଟୁଡୁଙ୍କ ପ୍ରଚେଷ୍ଟାରେ ଏହି ଦୁଇଦିନିଆ ଢାବୁଲ ଓ ଖେଳ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ବିଧାୟିକା ସଞ୍ଜଳି ମୁର୍ମୁ ପୁରସ୍କୃତ କରିଥିଲେ। ପବିତ୍ର ମହାଶିବରାତ୍ରି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ଶୈବପୀଠ ଭାବେ ନସ୍କରିଆ ମହାଦେବଙ୍କର ପୀଠରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ।
ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସୁଣ୍ଢଳ ଗ୍ରାମସ୍ଥିତ ପାହାଡ଼ ଶିଖରରେ ସ୍ଥିତ ଉକ୍ତ ଶୈବପୀଠରେ ପୂଜାର୍ଚ୍ଚନା ହୋଇଛି। ନସ୍କରିଆ ମହାଦେବଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଥିବାବେଳେ ମହାଶିବରାତ୍ରିରେ ସ୍ଥାନୀୟ ଲୋକଙ୍କ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ଦେବଦେବ ମହାଦେବଙ୍କ ଆରାଧନା କରି ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ପାହାଡ଼ ଉପରକୁ ଉଠି ଦେବଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି। କୁଚେଇବୁଡ଼ିଠାରେ ମହାଶିବରାତ୍ରିରେ ଆଦିଯୋଗୀ ମୂର୍ତ୍ତି ସ୍ଥାପନ। ପବିତ୍ର ମହାଶିବରାତ୍ରୀ ଅବସରରେ କୁଚେଇବୁଡ଼ି ସ୍ଥିତ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରର ପରିସରରେ ଆଦିଯୋଗୀ ମୂର୍ତ୍ତି ସ୍ଥାପନ କରାଯାଇଛି। ରବିବାର ସକାଳୁ ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହାପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ପରିସରରେ ସୁନ୍ଦର ଆଦିଯୋଗୀ ମହାଦେବଙ୍କ ପ୍ରତିମୂର୍ତ୍ତି ଦିନ ପ୍ରାୟ 12 ଘଟିକା ସମୟରେ ସ୍ଥାପିତ କରାଯାଇଥିଲା। ରାଇରଙ୍ଗପୁରର ତହସିଲଦାର ତଥା ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ବିଶ୍ୱନାଥ ବିଶ୍ୱାଳ ପୂଜାର୍ଚ୍ଚନା କରି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଉକ୍ତ ପ୍ରତିମୂର୍ତ୍ତି ସ୍ଥାପନା ଦ୍ୱାରା ରାଇରଙ୍ଗପୁର ସହରକୁ ସୌନ୍ଦର୍ଯ୍ୟକରଣରେ ସହାୟକ ହୋଇଛି ବୋଲି ମତ ପ୍ରକାଶ ପାଇଥିଲା। ମହାଶିବରାତ୍ରି ପାଇଁ ଉଦଳାର ପ୍ରସିଦ୍ଧ ବାବା ଝିଙ୍କେଶ୍ୱର ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ, ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ଉଦଳାର ପ୍ରସିଦ୍ଧ ବାବା ଝିଙ୍କେଶ୍ୱର ଶୈବ ପୀଠରେ ମହାଶିବରାତ୍ରି ଉପଲକ୍ଷେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବାବା ଝିଙ୍କେଶ୍ୱରଙ୍କ ପୀଠ ଆଜି ଭୋରରୁ ଠାରୁ ଖୋଲାଯାଇଥିବା ବେଳେ ମହାଦେବଙ୍କୁ ସ୍ୱତନ୍ତ୍ର ନୀତିକ୍ରାନ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସକାଳରୁ ସନ୍ଧ୍ୟା ପ୍ରାୟ 7 ଘଟିକା ଯାଏଁ ନିଜ ପରିବାରର ଶୁଭ ମନାସି ମହିଳା ପୁରୁଷ ଶ୍ରଦ୍ଧାଳୁମାନେ ଲମ୍ବା ଲମ୍ବା ଲାଇନରେ ଠିଆ ହୋଇ ଭୋଗରାଗ ଓ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ସନ୍ଧ୍ୟାରୁ ସମସ୍ତେ ଜାଗର ମଧ୍ୟ ଜାଳୁଛନ୍ତି। ମନ୍ଦିର ତଥା ମେଳା କମିଟିର ପ୍ରଶାସନ ଓ ପୁଲିସର ସହାୟତାରେ ଶାନ୍ତି ଶୃଙ୍ଖଳାରେ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ପାଇଁ ବାରିପଦାର ପ୍ରସିଦ୍ଧ ବାରୁଣେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ, ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା। ବାରିପଦା ସହରରେ ଥିବା ପ୍ରସିଦ୍ଧ ବାରୁଣେଶ୍ୱର ଶିବ ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବାରୁଣେଶ୍ୱର ଶିବ ମନ୍ଦିର ରାତି 4ଟାରୁ ଖୋଲାଯାଇଥିବା ବେଳେ ମହାଦେବଙ୍କୁ ସ୍ୱତନ୍ତ୍ର ନୀତିକ୍ରାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଦିନ ପ୍ରାୟ 1 ମଧ୍ୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନିଜ ପରିବାରର ଶୁଭ ମନାସି ମହିଳା ପୁରୁଷ ଶ୍ରଦ୍ଧାଳୁମାନେ ଲମ୍ବା ଲମ୍ବା ଲାଇନରେ ଠିଆ ହୋଇ ଭୋଗରାଗ ଓ ପୂଜାର୍ଚ୍ଚନା କରିଛନ୍ତି। ଆଜି ଭୋର ସମୟରେ ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ ସରିଛି। ମନ୍ଦିର ତଥା ମେଳା କମିଟିର ପ୍ରଶାସନ ଓ ପୁଲିସ ସହାୟତାରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଣିତ୍ରୀ ଶୈବପୀଠରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ, ଭୋର 4ଟା 6 ମିନିଟ୍ରେ ଉଠିଲା ମହାଦୀପ। ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ତଥା ପୁରାତନ ଶୈବ ପୀଠ ମାଣିତ୍ରୀର ଆରାଧ୍ୟ ଦେବତା ବାବା ଶ୍ରୀ କଖାରୁଆ ବୈଦ୍ୟନାଥଙ୍କ ମନ୍ଦିରରେ ସୋମବାର ଭୋର 4ଟା 6 ମିନିଟ୍ ସମୟରେ ମହାଦୀପ ଉଠିବା ପରେ ଜାଗର ଶେଷ ହୋଇଛି। ରବିବାର ଭକ୍ତମାନେ ଦିଅଁ ଦର୍ଶନ, ପୂଜା, ଦଣ୍ଡବତ ପଡ଼ିବା ସହ ଦୀପ ଜାଳିବା ସହ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିଲା। ଚଳିତ ବର୍ଷ ଶୃଙ୍ଖଳିତ ଭାବରେ ଦିଅଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ମାଣିତ୍ରୀଠାରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମାନଙ୍କର ସମାଗମ ଘଟିଥିବା ବେଳେ ମେଳାରେ 961 ଗୋଟି ଦୋକାନୀମାନଙ୍କର ପସରା ମେଲାଇଛନ୍ତି। ବାରିପଦା ସହରର ବିଭିନ୍ନ ଶୈବପୀଠ ଓ ମନ୍ଦିରରେ ଆଜି ଭୋର ସମୟରେ ଉଠିଲା ମହାଦୀପ। ବାରିପଦା ସହରର ବିଭିନ୍ନ ପ୍ରସିଦ୍ଧ ତଥା ପୁରାତନ ଶୈବପୀଠ ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ସୋମବାର ଭୋର 4ଟାରୁ 5ଟା ମଧ୍ୟରେ ମହାଦୀପ ଉଠିବା ପରେ ଜାଗର ଶେଷ ହୋଇଛି। ସହରର ବାରୁଣୀ, ବୁଢ଼ାରାଉଳ ମଠ, ପଡ଼ାଅସ୍ତିଆ, ପୋଲିସ ଲାଇନ୍ ମନ୍ଦିର ଏବଂ ସହରର ଅନ୍ୟାନ୍ୟ ମନ୍ଦିର ଗୁଡ଼ିକରେ ମହାଶିବରାତ୍ରି ପାଳନ କରାଯାଇଥିବା ବେଳେ ରବିବାର ଭକ୍ତମାନେ ଦିଅଁ ଦର୍ଶନ, ପୂଜା, ଦଣ୍ଡବତ କରିବା ସହିତ ଦୀପ ଜାଳିବାର ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିଲା। ଚଳିତ ଥର ଶୃଙ୍ଖଳିତ ଭାବେ ଦିଅଁ ଦର୍ଶନ ପାଇଁ ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ହଜାରେ ବର୍ଷ ପୂର୍ବର ଶୈବପୀଠ ସ୍ୱୟଂ ପ୍ରଭୁ ବାବା ବୁଢ଼ାରାଉଳେଶ୍ୱର ମଠରେ ମହାଶିବରାତ୍ରି ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ଆଜି ଅର୍ଥାତ୍ ରବିବାର ହେଉଛି ମହାଦେବଙ୍କ ମହାଶିବରାତ୍ରି। ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମସ୍ତ ଶିବ ମନ୍ଦିରରେ ଭିଡ଼ ଲାଗି ରହିଥିବା ବେଳେ ବାରିପଦା ସହରର ଉପକଣ୍ଠ ଚିପଟସ୍ତିଆ ସ୍ଥିତ ବହୁ ପ୍ରତିଷ୍ଠିତ ଶୈବପୀଠ ସ୍ୱୟଂ ପ୍ରଭୁ ବାବା ବୁଢ଼ାରାଉଳେଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଜିଲ୍ଲାର ସମସ୍ତ ଶୈବପୀଠ ମଧ୍ୟରୁ ଅନ୍ୟତମ ଓ ସର୍ବପୁରାତନ ଶୈବପୀଠ ହେଉଛି ସ୍ୱୟଂ ପ୍ରଭୁ ବାବା ବୁଢ଼ାରାଉଳେଶ୍ୱର ମଠ। ବୁଢ଼ାବଳଙ୍ଗ, ଚିପଟ ଓ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଆଜିଠୁ ହଜାରେ ବର୍ଷ ପୂର୍ବରୁ ଅଧିକ ସମୟ ଧରି ଏଠାରେ ପୂଜା ପାଇ ଆସୁଛନ୍ତି ବାବା।
କିମ୍ବଦନ୍ତୀ ଅନୁସାରେ ଆଜକୁ ପ୍ରାୟ 1000 ବର୍ଷ ପୂର୍ବରୁ ଏଠାରେ ଥିବା ଅରଖ ଜଙ୍ଗଲରୁ ବାବା ସ୍ୱୟଂ ଆବିର୍ଭାବ ହୋଇଥିବା ହେତୁ ସେ ସ୍ୱୟଂ ପ୍ରଭୁ ମହାଦେବ ବୁଢ଼ାରାଉଳେଶ୍ୱର ନାମରେ ପରିଚିତ ଏବଂ ଅରଖ ବଣରୁ ଆବିର୍ଭାବ ହୋଇଥିବାରୁ କେହି କେହି ତାଙ୍କୁ ଅରଖପାଳ ବୋଲି ମଧ୍ୟ ସମ୍ବୋଧିତ କରିଥାନ୍ତି। ଏହା ଏକ ତନ୍ତ୍ରପୀଠ ମଧ୍ୟ। ବିଗତ ଦିନରେ ଅନେକ ସାଧୁସନ୍ଥ ଏଠାକୁ ଆସି ସିଦ୍ଧିଲାଭ କରି ଯାଇଛନ୍ତି। ବୁଢ଼ା ରାଉଳ ମଠର ଇତିହାସ ଯଦିଓ ଆଜି ବି ଅଛପା, ହେଲେ ଏହାକୁ ନେଇ ଅନେକ ଲୋକକଥା ଓ କାହାଣୀ ରହିଛି। ଧୁନି ମଠ ଭାବେ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବାବାଙ୍କ ମନ୍ଦିର ପାଖକୁ ଲାଗି ରହିଛି ପ୍ରାୟ 700 ବର୍ଷର ଧୁନି ମଠ। ଏକଦା ସନ୍ଥ ମହାବୀର ଦାସ ନାମକ ଜଣେ ସନ୍ଥ ଏହି ଧୁନି ମଠର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ଥିବା ଅଗ୍ନିକୁଣ୍ଡରେ କେବେ ହେଲେ ଧୁନି ଲିଭି ନଥିବା ବେଳେ ଅହରହ ଏହି ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ ହୋଇ ରହିଛି। ତେବେ ଶିବରାତ୍ରି ପାଇଁ ଆଜି ଦିନ ପ୍ରାୟ 3 ଘଟିକା ପର୍ଯ୍ୟନ୍ତ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଛି।
ମୁଁ ସୁଜାତା ଦେବ ଆଉ ମୁଁ 1 ନମ୍ବର ୱାର୍ଡ଼ର ଝିଅ। ମୋ ବାପଘର ଏଇଠି, କିନ୍ତୁ ଆମେ ଜନ୍ମରୁ ଏଇ ବୁଢ଼ାରାଉଳ ମଠକୁ ଆମେ ଦେଖି ଆସିଛୁ। ଇଏ ତ ପାତାଳରୁ ବାହାରିଛନ୍ତି, ବହୁତ ବିଖ୍ୟାତ ଠାକୁର ସିଏ। ଆଉ ଆମେ ଦେଖୁଛୁ ତ ଆମ ସହିତ ଆଉ ଅନ୍ୟ ମାନେ ଜାଗାରୁ ବି ବହୁତ ମାନେ ଭକ୍ତ ଆସୁଛନ୍ତି ଏଠି। ଆଉ ଏଠି ବାତାବରଣ ବହୁତ ବଢ଼ିଆ, ମାନେ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଲୋକ ବହୁତ ମେଳା ଫେଳା ବସିଛି, ଆସିଛୁ ଏଠି ଆଉ ଦୀପ ବି ଏଠି ଜାଳୁ। ଲୋକଙ୍କର ବିଶ୍ୱାସ ଅଛି ନା, ବହୁତ ଭିଡ଼ ଅଛି, ଲାଇନ୍ ଲାଗିଛନ୍ତି। ତଥାପି ମାନେ ଶାନ୍ତି ଶୃଙ୍ଖଳା ସହିତ ଏଠି ପୂଜା ହେଉଛି।
ଆଜି ମୋ ନାଁ ହେଉଛି ଗାୟତ୍ରୀ ଦେଓ, ଇଏ ମୋ ସାଙ୍ଗ ଚନ୍ଦ୍ରମା। ଆମେ ଆଜି ମହାଶିବରାତ୍ରି ଅବସରରେ ଆଜି ଆସିଛୁ ବୁଢ଼ା ରାଉଳ ମଠ। ସମସ୍ତଙ୍କ ପାଖରୁ ଶୁଣିଛୁ କି ଏଇଠି ପାତାଳ ମହାଦେବ ଅଛନ୍ତି ବୋଲି, ତ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ବହୁତ ଲମ୍ବା ଭିଡ଼ ଲାଗିଛି, କିନ୍ତୁ ଅର୍ଗାନାଇଜ୍ ବହୁତ ଭଲ ଅଛି। ଦର୍ଶନ ପାଇଁ ସମସ୍ତଙ୍କୁ ଲାଇନରେ ରଖିଛନ୍ତି। ଲାଇନରେ ଯାଇକି ଆମେ ଭଲସେ ଦର୍ଶନ କରିକି ବାବାଙ୍କୁ ମୁଣ୍ଡିଆ ମାରିକି ଆସିଲୁ।
ମୋ ନାମ ଶ୍ରୀନିବାସ ଭଞ୍ଜ। ମୁଁ ବେତନଟୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଥିଲି, ଏବେ ଅବସର ଗ୍ରହଣ କରିଛି। ଆଉ ଏଇଠି ଆମ ଘର ବାବୁସାହିରେ। ବହୁତ ଦିନରୁ ମୋ ଜେଜେବାପା କହୁଥିଲେ, ଏଇଠି ଜଣେ ସାଧୁ ଥିଲେ, ପ୍ରାୟ 800 ବର୍ଷ ପୂର୍ବରୁ ଜଣେ ସାଧୁ ଥିଲେ। ସିଏ ଏଇଠି ଧୁନି ମଠର ସଂସ୍ଥାପନ କରେଇଥିଲେ ଆଉ ସେ ଧୁନିଟା ସବୁଦିନ ଜଳୁଥିଲା। ଏ ବନ୍ୟା ଆସିଲେ ଏଇ ଜାଗାରେ ପାଣି ପଶେନି। ଜେଜେବାପାଙ୍କ କହିବା ଅନୁସାରେ ଏଇଠି ବନ୍ୟା ଆସିଲେ ସିଏ ଯେତେବେଳେ ପାଣିକି ଓହ୍ଲାନ୍ତି, ପାଣିଟା ଦୁଇପଟେ ଅପସରିଯାଏ। ତାଙ୍କର ଏଭଳି ମାନେ ଶକ୍ତି ଥିଲା, ମହିମା ଥିଲା। ଆଉ ଏଇ ଜାଗାର ଏଇ ଶାକ୍ତପୀଠ, ଏ ଶୈବପୀଠ ଆଉ ବରୁଣେଶ୍ୱର ବାରୁଣୀ ମନ୍ଦିରର ଶୈବପୀଠ ଭିତରେ ଗୋଟେ ସାମଞ୍ଜସ୍ୟ ଅଛି। ଏଠି ଅନେକ ଲୋକ ପୂଜା କରିବାକୁ ଆସନ୍ତି ଆଉ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ।
ମୁଁ ଶ୍ରୀ ସୁଦର୍ଶନ ଦ୍ୱିବେଦୀ, ବୁଢ଼ାରାଉଳ ମହାଦେବଙ୍କର ପୂଜକ। ପରମ୍ପରା ରହିଛି। ଆଜକୁ 1000 ବର୍ଷ ପୂର୍ବରୁ ଏ ମହାଦେବ ସ୍ୱୟମ୍ଭୁ ବାହାରିଛନ୍ତି। ଆଉ ଆଗରୁ ସବୁ ବାବାଜୀମାନେ ପୂଜା କରୁଥିଲେ। ଇତିମଧ୍ୟରେ ବାବାଜୀମାନେ 200 300 ବର୍ଷ ରହିକି ସେ ଅନ୍ତର୍ଧ୍ୟାନ ହେଇଗଲେ। ଯାହାଫଳରେ ବର୍ତ୍ତମାନ ହେଉଛି ବ୍ରାହ୍ମଣମାନେ ପୂଜା କରୁଛନ୍ତି। ମୁଁ ଆଜିକୁ 50 ବର୍ଷ ଧରି ପୂଜା କରି ଆସୁଅଛି ଏବଂ ଏ ମହାଦେବ ହେଉଛି ସ୍ୱୟମ୍ଭୁ ଏବଂ ଦକ୍ଷିଣାଭିମୁଖ, ବହୁତ ପାୱାରଫୁଲ୍, ବହୁତ ତାଙ୍କର ଶକ୍ତି। ହଜାର ହଜାର ବାବାଜୀମାନେ ଆସିକି ଏଠି ଧ୍ୟାନ ତପସ୍ୟା କରିକି ଲୋକମାନଙ୍କର ଦୁଃଖ ସୁଖ ସବୁ ଆରୋଗ୍ୟ କରିଛନ୍ତି ଏବଂ ଲୋକମାନେ ହଜାର ହଜାର ବି ଭଲ ହେଇଛନ୍ତି। ଯାହାଫଳରେ ଆଜି ଶହ ଶହ ଲୋକ ମନ୍ଦିରରେ ଏତେ ଭିଡ଼, ଯାହାଫଳରେ ତାକୁ ଆମର ସବୁ ଭଲେଣ୍ଟିୟର ଭାଇମାନେ ତାଙ୍କୁ ସବୁ ସହଯୋଗ କରୁଛନ୍ତି।
ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ଆୟୋଜିତ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଜାଗର ମେଳାରେ ଯୋଗଦେଲେ ବିଧାୟିକା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଗତ ମଧ୍ୟରାତ୍ରି ସମୟରେ ଆୟୋଜିତ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଜାଗର ମେଳାରେ ଯୋଗଦେଇ ବାବା ଭୋଲେନାଥଙ୍କର ଦର୍ଶନ କରିଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ତେବେ ସେ ରାତି 12ଟାରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ କରିବା ସହିତ ଆଶୀର୍ବାଦ ପ୍ରାପ୍ତ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଅବସରରେ ଜାଗର ମେଳା ହେଉଛି ଭକ୍ତି, ଆନନ୍ଦ, ସଂସ୍କୃତିର ଏକ ସୁନ୍ଦର ସମ୍ମିଳନ। ଏହା ମନକୁ ଶାନ୍ତି ଦେଇଥାଏ ଓ ଭଗବାନଙ୍କ ପ୍ରତି ଆସ୍ଥାକୁ ଆହୁରି ମଜବୁତ କରେ। ଏହା ଅନୁଭୂତି ସର୍ବଦା ମନରେ ସ୍ମୃତି ଏବଂ ଆନନ୍ଦମୟ ଓ ଆଧ୍ୟାତ୍ମିକ ଅନୁଭୂତି ଚିରସ୍ମରଣୀୟ ହୋଇ ରହିବ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ 6 ଡିଗ୍ରୀ ସେଲସିୟସ ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶୀତର ଲହରୀ ଲାଗି ରହିଛି।
ସର୍ବନିମ୍ନ 6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ରବିବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାଖାମୁଣ୍ଡାରେ ସର୍ବନିମ୍ନ 6 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲା ଓ ନଅଣାରେ 8 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 10 ଡିଗ୍ରୀ, ବରେଇପାଣିରେ 11 ଡିଗ୍ରୀ, କିଆଝରିରେ 15 ଡିଗ୍ରୀ, ରାମତୀର୍ଥରେ 16 ଡିଗ୍ରୀ ଏବଂ ସାତକୋଶିଆରେ 17 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳ ପ୍ରାୟ 6:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।